ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ବିନ୍ସରେ ଆଜି ଗୋଟେ ତରକାରୀ କରିବାକୁ ଯାଉଛି। ଏଠି ମୁଁ ବିନ୍ସକୁ ଭଲ ଭାବରେ କାଟି ନେଇଛି, ତାପରେ ପିଆଜ ରଖିନେଇଛି ଫୁଟେଇବାକୁ, ଆଳୁକୁ ବି କାଟିକି ରଖିନେଇଛି। ଏଠି ଅଦା ରସୁଣର ପେଷ୍ଟ ମୁଁ ଗୋଟେ ରଖିନେଇଛି। ଆଉ ମସଲା ପାଇଁ ରଖିନେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର। ତ ସ୍ୱାଦ ଅନୁସାରେ ଆମେ ଲୁଣକୁ ନେଇଯିବା। ତ ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ କରୁଛି। କଡ଼େଇ ମୋର ଗରମ ହେଇଗଲାଣି। ଏବେ ବର୍ତ୍ତମାନ କଡ଼େଇରେ ମୁଁ ତେଲ ବି ନେଇଯାଇଛି। ପ୍ରଥମେ ମୁଁ ଆଳୁକୁ ପକାଇ ତେଲରେ ଭଲ ଭାବରେ ଭାଜି ନେଉଛି। ତ ଆଳୁ ମୋର ଟିକେ ଭାଜି ହେଇଗଲା ପରେ ମୁଁ ତା ଉପରେ କ'ଣ କରିବି ନା, ଆଳୁକୁ ମୁଁ ଏଇଥିପାଇଁ ଭାଜୁଛି କି ଆଳୁ ଟିକେ ସିଝିବାର ମୋର ଅଛି, ବିନ୍ସରୁ ଟିକେ ଅଧିକା ସିଝିବାର ଅଛି। ତ ଆଳୁ ଦେଖନ୍ତୁ, ଆଳୁ ଏବେ ବର୍ତ୍ତମାନ ମୋର ଭାଜି ହେଇ ଆସିଲାଣି। ତ ଏବେ ଆମେ ତା ଉପରେ ବିନ୍ସକୁ ପକାଇକି ଭାଜି ନେବା ଆଳୁ ଉପରେ ଭଲ ଭାବରେ। ଦେଖିପାରୁଥିବେ, ଏବେ ମୋର ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ମୁଁ ବିନ୍ସକୁ ନେଇଯାଉଛି ପକାଇ। ବିନ୍ସକୁ ପକାଇକି ମୁଁ କିଛି ସମୟ ଭାଜି ନେଉଛି ବିନ୍ସକୁ। ଆଳୁକୁ ବିନ୍ସ ଭଲ ଭାବରେ ଭାଜିକି ଆମେ ତେଲରେ ତାକୁ ରଖିବା, କାରଣ ବିନ୍ସ ଆମର ଜଲ୍ଦି ସିଝିଯାଏ, ଆଳୁକୁ ଟିକେ ଆଳୁ ସିଝିବାକୁ ଟିକେ ସମୟ ଲାଗେ। ତ ଆଳୁକୁ ଆଉ ବିନ୍ସ ମୁଁ ତେଲରେ ଭଲ ଭାବରେ ଭାଜି ନେଉଛି। ତାପରେ ମୁଁ ନେକ୍ସଟ ପ୍ରୋସେସ୍ରେ କ'ଣ କରିବାକୁ ଯାଉଛି ଦେଖନ୍ତୁ। ତ ଆଳୁ ବିନ୍ସରେ ଆମେ ଗୋଟେ ତରକାରୀ ବନେଇବା। ଏଇ ତରକାରୀକୁ ଆପଣ ରୁଟି ସହିତ, ଭାତ ସହିତ ଆରାମସେ ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ, ବହୁତ ସ୍ୱାଦିଷ୍ଟ ବି ଥାଏ। ତ ଏମିତି କରିକି ଘରେ ନିଜେ ଟ୍ରାଏ କରନ୍ତୁ, ତ ଦେଖିବେ ଆପଣମାନଙ୍କୁ ଏଇ ରେସିପିଟି ନିହାତି ଭଲ ଲାଗିବ। ତ ଏବେ ଆମର ବିନ୍ସ ଭଜା, ଆଳୁ ଭଜା ପ୍ରାୟ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ଗୋଟେ ପାତ୍ରକୁ ଆଳୁ ଆଉ ବିନ୍ସକୁ କାଢ଼ି ନେବା। ମୁଁ ଏଠି ପୁଣି କଡ଼େଇ ବସେଇ ନେଇଛି, ତାପରେ ତେଲ ଢାଳି ଦେଇଛି। ତାପରେ ଫୁଟେଇବାକୁ ମୁଁ ଫୁଟଣ, କିଛି ଫୁଟଣ ନେଇଯାଉଛି ଏଠି। ତେଲ ଆମର ଗରମ ହେଇଗଲାଣି। ତ ଏବେ ୟା ଉପରେ ମୁଁ କିଛି ଫୁଟଣ ନେଇଯାଉଛି। ତ ଏବେ ଆମେ ଫୁଟଣକୁ ପକାଇଦେବା। ଦେଖନ୍ତୁ, ଫୁଟଣ ଏବେ ମୋର ଫୁଟିବା ଷ୍ଟାର୍ଟ କଲାଣି। ତ ଫୁଟଣ ମୋର ଭଲ ଭାବରେ ଫୁଟି ସାରିଲା ପରେ ମୁଁ କାଟିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିନେଉଛି। ପିଆଜକୁ କିଛି ସମୟ ପାଇଁ ମୁଁ ଭାଜିବାକୁ ଛାଡ଼ି ଦେଉଛି। ତ ପିଆଜ ଏବେ ବର୍ତ୍ତମାନ ମୋର ଭଲ ଭାବରେ ଟିକେ ଭାଜି ହେଇଯାଉ। ତ ପିଆଜକୁ ଭଲ ଭାବରେ ଆମେ ଭାଜି ସାରିକି ରଖିଥିବା ଅଦା ରସୁଣ ପେଷ୍ଟକୁ ୟା ଦେହରେ ଆମେ ଆଡ଼୍ କରିନେବା। ତ ୟାକୁ ଆମେ ଟିକେ କଷି ନେବା ତେଲ ଛାଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ମୋର ଭଲ ଭାବରେ ହେଇସାରିଲାଣି। ତ ମୁଁ ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଏକୁ ସବୁ 5 ମିନିଟ୍ ପୂର୍ବରୁ ତାକୁ ପାଣି ଦେଇକି ରଖିଥିଲି ବତୁରେଇକି, କାରଣ ବତୁରେଇକି ରଖିଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସେ। ତ ଏବେ ମୁଁ କଷି ନେଉଛି। ତ ଦେଖିପାରୁଥିବେ, ମସଲା ମୋର ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା ନା, ଆଳୁ ବିନ୍ସକୁ ଭଲ ଭାବରେ ଆମେ ତା ଦେହରେ ପକାଇକି ଗୋଳେଇବା। ତ ଆଳୁ ବିନ୍ସକୁ ଆମେ କିଛି ସମୟ ପାଇଁ କଷି ନେବା। ଭଲ ଭାବରେ କଷି ସାରିଲା ପରେ ସେଥିରେ ଆମେ କ'ଣ କରିବା ନା, କିଛି ପାଣି ଦେବା। ଏବେ ମସଲା ଦେଖନ୍ତୁ, ମସଲା ମୋର ପୁରା ଶୁଖିଲା ହେଇଯାଇଛି। ତ ଏଥିରେ ମୁଁ କିଛି ପାଣି ଆଡ଼୍ କରିନେବି। ତ ପାଣି ଟିକେ ଦେଇକି ମୁଁ ଭଲ ଭାବରେ ଏବେ କଷୁଛି। ଏବେ ମୁଁ ଲୁଣ ଆଡ଼୍ କରିନେଲି। ତ ଦେଖିପାରୁଥିବେ, ବିନ୍ସ ଆଳୁ ମୋର ପ୍ରାୟ ହେଇ ଆସିଲାଣି। ଆମେ ଆଉ କମ୍ ଟିକେ ପାଣି ନେଇ ଆଳୁ ବିନ୍ସକୁ ଭଲ ଭାବରେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ କିଛି ଏଥିରେ ପାଣି ନେଇଯାଉଛି। ତ ଆଉ ଟିକେ ଆମର ଆଳୁ ବିନ୍ସ ଭଲ ଭାବରେ ସିଝିନି, ତ ଆଉ ଟିକେ ସିଝିବ। ତ ଏବେ ମୁଁ ଗୋଳେଇ ସାରିକି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ରଖିଛି। ତ ଏବେ ଆମେ ଘୋଡ଼େଇ ନେବା, ତାକୁ ସିଝିବା ପାଇଁ 2ରୁ 4 ମିନିଟ୍ ଛାଡ଼ିଦେବା।
ଦେଖନ୍ତୁ, ଏବେ ବିନ୍ସଟି ମୋର 2ରୁ 4 ମିନିଟ୍ ହେଇଗଲାଣି ଘୋଡ଼େଇବାର। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ବିନ୍ସ ତରକାରୀ ରେଡ଼ି ହେଇଯାଇଛି। ତ ୟାକୁ ଆମେ ଭାତ, ରୁଟି, ପରଟା ସାଙ୍ଗେ ଆରାମସେ ଖାଇପାରିବା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।